ହ୍ୟାଲୋ, ହାଏ, ନମସ୍କାର। Welcome back to my new mini vlog. ସକାଳେ ଟିକେ ମାର୍କେଟ ଯାଇକି ମାଛ ଫାଛ ଆଣିକି ଚାହା ଟିକେ ପିଇଲା ପରେ ଲାଗି ପଡ଼ିଲି ଲଞ୍ଚ ବନେଇବାରେ। ଆଜି ଆମର ଲଞ୍ଚ ସ୍ପେସିଆଲ୍ ହେଉଥିଲା ଏଗ୍ ବିରିୟାନୀ ଆଉ ଫିସ୍ ମସଲା। ତ ଆପଣଙ୍କ ସହିତ ବ୍ଲଗ୍ଟିକୁ ବି ସେୟାର କରିଛି। ଆଉ ଏଗ୍ ବିରିୟାନୀ ମୁଁ କେମିତି ଇଜି ପ୍ରୋସେସ୍ରେ ବନେଇଥିଲି, ଆପଣଙ୍କ ସହିତ 1 ମିନିଟ୍ ରେସିପି ବି ସେୟାର କରିଛି। ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଅନିଅନ୍ ଫ୍ରାଏ। ତ ସେଇଟା ନହେଲେ ବିରିୟାନୀର ଟେଷ୍ଟ ବିଲକୁଲ ବି ଭଲ ଆସେନି। ତ ଏଠି ଫିସ୍ ଫ୍ରାଏ କରିକିନା ତରକାରୀ ଅଲରେଡ଼ି ବସେଇ ଦେଇଥିଲି ଆଉ ରାଇସ୍ ବି ବଏଲ୍ କରିବାକୁ ମାନେ ବସେଇ ଦେଇଛି। ବଏଲ୍ କରିକି ଅଲରେଡ଼ି ହେଇ ବି ଗଲାଣି। ତ ତାପରେ ଏଠି ମୁଁ କୁକର୍ରେ ହିଁ ବିରିୟାନୀ ଦମ୍ ଦେଇଦେବି, ଯେଉଁଟାକି ଇଜି ହେବ, ଶୀଘ୍ର ହେବ। ଛୋଟ ଛୁଆ ଘରେ ଥିଲେ ନା, ଯେତେ ଇଜିରେ କାମଟା ହେଇପାରିବ ସେତେ ଭଲ। ସବୁବେଳେ ଲେନ୍ଦି ପ୍ରୋସେସ୍ରେ କିଚେନ୍ରେ ରହି ହିଁ ହୁଏନି। ମୋ ସହିତ ବହୁତ ମାଆ ମାନେ ଏଥିରେ ରିଲେଟ୍ ବି କରିପାରୁଥିବେ। ଛୁଆଙ୍କ ସହିତ କିଚେନ୍ ବହୁତ ହିଁ ଡିଫିକଲ୍ଟ। ଆଉ ମୁଁ ସିମ୍ପଲ୍ ୱେରେ ପୁରା ବିରିୟାନୀ ବନେଇଛି, ସବୁ ପ୍ରକାର ମସଲା ଦେଇକି, ଲାଷ୍ଟକୁ ବିରିୟାନୀ ମସଲା ଦେଇକି ଦହି ଟିକେ ଆଡ଼୍ କରିବେ। ଦହି ଆଡ଼୍ କଲେ ଫ୍ଲେଭର୍ ଆହୁରି ବଢ଼ିଆ ଆସେ। ଆଉ ଯେତେବେଳେ ଦମ୍ ଦେବା ପ୍ରୋସେସ୍ ଷ୍ଟାର୍ଟ କରିବେ ନା, ତ ସେତେବେଳେ ଗ୍ୟାସ୍ ଫ୍ଲେମ୍ଟା ସବୁବେଳେ ଅଫ୍ ହିଁ କରିବେ, ନଚେତ୍ ମସଲାଟା ତଳୁ ଲାଖି ବି ଯିବ। ତ ଆପଣଙ୍କ ପାଇଁ ବି ସୁବିଧା ଆଉ ମସଲାଟା ଜଳିବାର ବି ଚାନ୍ସେସ୍ ନାହିଁ। ତ ମୁଁ ଏଠି ତ ମାନେ ବିରିୟାନୀ ଚାଉଳକୁ 80% କୁକ୍ କରିଥିଲି। ବାକି ତ ଷ୍ଟିମ୍ ଦେଲେ ସେ ଅଟୋମେଟିକ୍ ବଢ଼ିଆ ସେ କୁକ୍ ହେଇଯିବ। ତ ସବୁ ୱାନ୍ ବାଇ ୱାନ୍ ଲେୟାର୍ କରିକିନା ସିମ୍ପଲ୍ ୱେରେ, କିଛି ଅଲଗା ଫ୍ଲେଭର୍ ମୁଁ ୟୁଜ୍ କରେନି ବିରିୟାନୀ ପାଇଁ, ମାନେ କେଉଡ଼ା ଇଏ ସିଏ କିଛି ନାହିଁ, ଯେହେତୁ ଛୁଆ ଖାଇବ। ଆଉ ହେଲ୍ଦି ପ୍ରୋସେସ୍ରେ କରିବାଟା ବି ମୋ ମତରେ ଠିକ୍। ଆଉ କେଉଡ଼ା ବାଲା ଫ୍ଲେଭର୍ ଆମର ଘରେ କାହାକୁ ବି ଭଲ ଲାଗେନି। ତ ଏଠି ସିମ୍ପଲ୍ ୱେରେ ବାସ୍ ଏଠି ବନ୍ଦ କରିଦେଲି। 10 ମିନିଟ୍ ତାକୁ ଛାଡ଼ିଦେବି କମ୍ ସିମ୍ ଫ୍ଲେମ୍ କରିକିନା। ଦେଖନ୍ତୁ, ଏଠି ପୁରା ବିରିୟାନୀ ପ୍ରିପେୟାର ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ବିରିୟାନୀର ରେସିପି ଇଜି ଲାଗିବ, ତ ନିହାତି ଟ୍ରାଏ କରିବେ। ମୋର ଫିସ୍ ମସଲା ବି ରେଡ଼ି। ଆଗରୁ ବି ଥରେ ଫିସ୍ ମସଲାର ରେସିପି ମୁଁ ମୋର ଚ୍ୟାନେଲରେ ପୋଷ୍ଟ କରିଥିଲି। ଯଦି ଆପଣମାନେ ଚାହୁଁଛନ୍ତି, ଯାଇକି ଚେକ୍ ବି କରିପାରିବେ। ଆଉ ଏଠି ମୋର ଲଞ୍ଚ ତ ପ୍ରିପାରେସନ୍ ସରିଗଲା। ଆମେ ଚାଲିଲୁ ଖାଇବା ପାଇଁ। ଟେଷ୍ଟ କରିକି ଦେଖାଯାଉ କେମିତି ଲାଗୁଛି। ମୋ ପୁଅ ହିଁ ତାର ରିଭ୍ୟୁ ଦେବ। ଆଉ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ ସହିତ।
ଲେମ୍ବୁ।